ସ୍ୱାଧୀନତାର 78 ବର୍ଷ ଅତିକ୍ରାନ୍ତ ହେଇଛି। ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଦଳ ଗଠନ ହେବାର କୃତି ପାଳନ କରୁଥିବା ବେଳେ ଭାରତବର୍ଷ ସଂଘୀୟ ରାଜନୀତିରେ ନବୀନ ବାବୁଙ୍କ ନେତୃତ୍ୱରେ ଏକ ଈର୍ଷଣୀୟ ସଫଳତା ଆମେ ହାସଲ କରିଛେ। ପଞ୍ଚମ ଥର ପାଇଁ ଓଡ଼ିଶାର 4.5 କୋଟି ଜନସାଧାରଣ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳକୁ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ନବୀନ ବାବୁଙ୍କର ଯୋଉ ସଂକଳ୍ପ, ଯୋଉ ଯାତ୍ରା ଏମିତି ଆନ୍ଦୋଳିତ କରିଥିଲା, ମାଲକାନଗିରିର ମାଲ୍ୟବନ୍ତ ଠାରୁ ଆରମ୍ଭ କରି ମୟୂରଭଞ୍ଜର ବାମନଘାଟି ପର୍ଯ୍ୟନ୍ତ କି ଆଦିବାସୀ, କି ମେହନତି, କି ମହିଳା, କି ଯୁବକ ସାଥୀ, ସମସ୍ତେ ଏକାକାର ହେଇଯାଇଥିଲେ। ସଂସଦରେ, ବିଧାନସଭାରେ ଏବଂ ସମସ୍ତ ନିର୍ବାଚିତ କ୍ଷେତ୍ରରେ ମହିଳାମାନଙ୍କ ପାଇଁ ସଂରକ୍ଷଣ ପାଇଁ ଲୋକସଭା ଏବଂ ବିଧାନସଭାରେ ପ୍ରସ୍ତାବ ପାରିତ ହେଲା ଏବଂ ଯାହାକୁ ଭାରତର ମହାମହିମ ରାଷ୍ଟ୍ରପତି ତାକୁ ଅନୁମୋଦନ କଲେ। ନବୀନ ବାବୁ ଭାରତବର୍ଷର ପ୍ରଥମ ନେତା ଯିଏ ଓଡ଼ିଶା ବିଧାନସଭାରେ ପ୍ରସ୍ତାବ ଆଣିଲେ ମହିଳାମାନଙ୍କୁ ଲୋକସଭାରେ, ବିଧାନସଭାରେ ଯେଉଁଭଳି ଭାବରେ ପଞ୍ଚାୟତ ସମିତିରେ ଆପଣମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ରହିଛି, ବିଧାନସଭା, ଲୋକସଭା, ରାଜ୍ୟସଭାରେ ମଧ୍ୟ ସେଇଭଳି ସଂରକ୍ଷଣ ବ୍ୟବସ୍ଥା ରହୁ। ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ସେ ଦିନଟି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଗଲା, ଯୋଉଦିନ ନବୀନ ବାବୁ ଆସ୍କା ସଂସଦୀୟ କ୍ଷେତ୍ରରୁ ପ୍ରମିଳା ବିଷୋୟୀକି ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କଲେ। ଯେତେବେଳେ ଓଡ଼ିଶାର ଗଣମାଧ୍ୟମ ତାଙ୍କ ଘରକୁ ଗଲେ ଦେଖିବା ପାଇଁ, ଦେଖିଲେ ଗୋଟେ ନୁଆଣିଆ ଚାଳ ଘର, ପୁଅ ସାଇକେଲ ମେକାନିକ, ମା ଗୋଷ୍ଠୀ କରୁଛି। ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଯାଇଥିଲେ। ଯୋଉଦିନ ଫଳାଫଳ ବାହାରିଲା, ପ୍ରମିଳା ବିଷୋୟୀ ଯେତେବେଳେ ଲକ୍ଷାଧିକ ଭୋଟରେ ନିର୍ବାଚିତ ହେଲେ, ଓଡ଼ିଶାର ମା ମାନଙ୍କୁ ଭାରତବର୍ଷ ଗଣତାନ୍ତ୍ରିକ ଇତିହାସରେ ଗୋଟିଏ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିଗଲା ମହିଳା ସଶକ୍ତିକରଣର କଥା। ପୁରୀ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାବରେ ବ୍ରହ୍ମଗିରିର ଜଣେ ବୋହୂ ବସିବ ସେ ଚୌକିରେ, ଅତି ଆନନ୍ଦର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିଥିଲେ ଏବଂ ସେ ଗୋଟିଏ ରାଷ୍ଟ୍ରମନ୍ତ୍ରୀ ପାହ୍ୟାରେ ଆଜି ପୁରୀ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭାବରେ ପହଞ୍ଚିଛନ୍ତି। ଏ ବ୍ରହ୍ମଗିରି ମା ମାନଙ୍କ ପାଇଁ, ମହିଳା ମିଶନ ଶକ୍ତି ପାଇଁ, ଗୋଷ୍ଠୀମାନଙ୍କ ପାଇଁ ଇଏ ଏକ ଉଦାହରଣ। ଯୋଉ ଦିନଠାରୁ ଆପଣମାନେ ଆଶୀର୍ବାଦ ଦେଇଛନ୍ତି, ଜଳସେଚନ, ଜଳ ନିଷ୍କାସନ, ବୈଷୟିକ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ବ୍ରହ୍ମଗିରି କି ଓଡ଼ିଶାର ଗୋଟିଏ ଉଦାହରଣ ହିସାବରେ ଆମେ ଠିଆ କରୁଛୁ। ବ୍ରହ୍ମଗିରିର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ କିଭଳି ଭାବରେ ବିକାଶ ଆଗକୁ ଯିବ, ସେଥିପାଇଁ ନିରବିଚ୍ଛିନ୍ନ ଭାବରେ ଆମେ କଠିନ ପରିଶ୍ରମ କରୁଛୁ। କିନ୍ତୁ ବ୍ରହ୍ମଗିରିବାସୀ ଆମେ ସରକାରରେ ଦୁଇ ଦୁଇ ଥର ସାମିଲ କରିବା ପାଇଁ ଆପଣମାନେ ସୁଯୋଗ ଦେଇଛନ୍ତି। ନେତା ନବୀନ ପଟ୍ଟନାୟକ, ଦଳ ବିଜୁ ଜନତା ଦଳ, ସଂକଳ୍ପ ବ୍ରହ୍ମଗିରିର ମେହନତି ମଣିଷଙ୍କର ବିକାଶ। ଏଇ ବିକାଶକୁ ମୁଦ୍ଦା କରି ଆଗକୁ ଆମେ ଯିବା। ନିର୍ବାଚନ ଆସିବ, ନିର୍ବାଚନ ଯିବ। ଆମେ ଯୋଜନା କରୁଛୁ 5 ବର୍ଷ ପାଇଁ, 10 ବର୍ଷ ପାଇଁ। ପ୍ରବାଦ ପୁରୁଷ ବିଜୁ ବାବୁ କଣ ଯୋଜନା କରୁଥିଲେ? କେମିତି ବିଧାୟକ ହେବେ ସେ ଯୋଜନା କରୁଥିଲେ। ଗୋଟେ ଜାତିର ଭବିଷ୍ୟତ, ଗୋଟେ ରାଜ୍ୟର ଭବିଷ୍ୟତ। ଶୟନେ ସ୍ୱପ୍ନେ ସେ ଚିନ୍ତା କରୁଥିଲେ ଓଡ଼ିଆ ଜାତି କେମିତି ସମୃଦ୍ଧ ହଉ। ଯୋଉ ଜାତି ଦିନେ ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଶାସନ କରୁଥିଲା, ସେଇ କଳିଙ୍ଗର ଜାତି ଓଡ଼ିଶାବାସୀଙ୍କର ସେବାରେ ସମର୍ପିତ ହଉ। ମୁଁ ଆଜି ନିବେଦନ କରିବି, ହେ ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀ ମାନେ, ଆମେ ସମସ୍ତେ ସଂକଳ୍ପ ନେବା, ନବୀନ ବାବୁଙ୍କର ଯୋଉ ଅଭିଳଷିତ ଓଡିଶା ଗଠନର ଯୋଉ ସ୍ୱପ୍ନ, ସେ ସ୍ୱପ୍ନ ସହିତ ଆମେ ସାମିଲ ହବା। ଏକ ସମୃଦ୍ଧ ବ୍ରହ୍ମଗିରି ଗଠନର ସଂକଳ୍ପ ଆଜି ଦିନ ନେବା। ଏତିକି କହି ମୋ ବକ୍ତବ୍ୟ ବିରାମ ଦଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।